ଶାନ୍ତି ଶୃଙ୍ଖଳା ସହିତ ନାଚ ଉପଭୋଗ କଲେ। ବର୍ତ୍ତମାନ ଲଟେରୀ ବି ଶାନ୍ତି ଶୃଙ୍ଖଳା ସହିତ ଉଠାଣ ହେବ। ପ୍ରଥମ ପୁରସ୍କାର 170, 170 ପ୍ରଥମ ପୁରସ୍କାର ମଙ୍ଗଳସୂତ୍ର। ପ୍ରଥମ ପୁରସ୍କାର ମଙ୍ଗଳସୂତ୍ର 170। ଦ୍ୱିତୀୟ ପୁରସ୍କାର, ଯେଉଁ ବନ୍ଧୁର ଟିକେଟ କାଟିଛନ୍ତି ସେ ଆସି ମଞ୍ଚ ଉପରେ ଦେଇ ଆପଣଙ୍କର ପ୍ରାଇଜ ନେଇପାରିବେ। ଦ୍ୱିତୀୟ ପୁରସ୍କାର 280। ଦ୍ୱିତୀୟ ପୁରସ୍କାର 280 ସୁନା କାନଫୁଲ। ଦ୍ୱିତୀୟ ପୁରସ୍କାର 280 ସୁନା କାନଫୁଲ। ଆଉ ବାହାର କର। ଗୁଳେଇକି ଗୁଳେଇ ଦେ, ଗୁଳେଇ ଦେ। 381 ତୃତୀୟ ପୁରସ୍କାର ସୁନା ମୁଦି। 381, 381 ସୁନା ମୁଦି। ଯେଉଁ ଦର୍ଶକଙ୍କର ଟିକେଟ ଅଛି ସେ ଆସି ମଞ୍ଚ ଉପରୁ ତାଙ୍କ ପ୍ରାଇଜ ନେଇଯାଆନ୍ତୁ। 280 ସେକେଣ୍ଡ ପ୍ରାଇଜ। ତୋ ନାଁ?
କିସିଣ୍ଡା, ନିର୍ମଳ ମାଝୀ, କିସିଣ୍ଡା।
ନିର୍ମଳ ମାଝୀ କିସିଣ୍ଡା, ତାଙ୍କର ଦ୍ୱିତୀୟ ପୁରସ୍କାର ଉଠିଯାଇଛି ସୁନା କାନଫୁଲ। 381। ଆମର ତୃତୀୟ ପୁରସ୍କାର ବି ମ୍ୟାଡ଼ାମଙ୍କର ଉଠିଛି। ପ୍ରଥମ ପୁରସ୍କାର 170। ପ୍ରଥମ ପୁରସ୍କାର 170 ସୁନା ମଙ୍ଗଳସୂତ୍ର। ପ୍ରଥମ ପୁରସ୍କାର 170 ସୁନା ମଙ୍ଗଳସୂତ୍ର। ଯୋଉ ବନ୍ଧୁର ଟିକେଟ ଅଛି ସେ ମଞ୍ଚ ଉପରକୁ ଆସି ତାଙ୍କର ପ୍ରାଇଜ ନେଇଯାଆନ୍ତୁ। ଯଦି କୌଣସି ବନ୍ଧୁର 170 ଟିକେଟ ଅଛି ସେ ଆସି ଆମ କମିଟିରେ ଦେଖେଇବି ତାଙ୍କ ପ୍ରାଇଜ ନେଇପାରିବେ। ପ୍ରଥମ ପୁରସ୍କାର ସୁନା ମଙ୍ଗଳସୂତ୍ର, ଟିକେଟ ନମ୍ବର 170। ଟିକେଟ ନମ୍ବର 170, ପ୍ରଥମ ପୁରସ୍କାର ସୁନା ମଙ୍ଗଳସୂତ୍ର। ଏକ ଦ୍ୱିତୀୟ ପୁରସ୍କାର ସେ କିସିଣ୍ଡାରୁ ନିମେଇ ମାଝୀ ନେଇସାରିଛନ୍ତି, ନିର୍ମଳ ମାଝୀ, କିସିଣ୍ଡାର ନିର୍ମଳ ମାଝୀ ତାଙ୍କର ଦ୍ୱିତୀୟ ପୁରସ୍କାର। ଏବଂ ତୃତୀୟ ପୁରସ୍କାର ସେହି କିସିଣ୍ଡା ଗ୍ରାମର 381।
ଯେଉଁ ଦର୍ଶକ ବନ୍ଧୁଙ୍କର ଟିକେଟ ନମ୍ବର 170 ପ୍ରଥମ ପୁରସ୍କାର ଉଠିଛି, ସେହି ବନ୍ଧୁ ଟିକେଟ ଦେଇ ଖେଇ ତାଙ୍କର ସୁନାର ମଙ୍ଗଳସୂତ୍ର ନେଇଯାଇପାରିବେ। ତୃତୀୟ ପୁରସ୍କାର ସୁନାର ମୁଦି କମିଟି ତରଫରୁ ମ୍ୟାଡ଼ାମକୁ ଦିଆସରିଛି।
Hi friend, welcome back to Dancer Abhi Kumar YouTube channel. ଆଜି ଆମେ ପାର୍ବତୀ ଗଣନାଟ୍ୟ ଆମର କ୍ୟାମ୍ପ ପଡ଼ିଛି। ଏଠି ଫାଷ୍ଟ ନାଇଟ୍ ଚାଲିଥିଲା ଆମର ବାଲିପଟା ଅନୁଗୁଳରେ। ତ ଆଜିର ନାଟକ ବି ବହୁତ ବହୁତ ବଢ଼ିଆ ହେଇଥିଲା। ଆଉ ଆଜି ଲକି ଡ୍ର ସିଷ୍ଟମ ଥିଲା। ତ ଯାହାର ମାନେ ଲକି ଥିଲେ, ଯିଏ ଯାହାର ଭାଗ୍ୟ ଠିକ ଥିଲା, ମାନେ ପୁରସ୍କାର ବି ପାଇଛନ୍ତି। ତ କେମିତି କ'ଣ ଚାଲିଥିଲା, ଚାଲନ୍ତୁ ପଚାରିବା। ଆମ ସାଙ୍ଗରେ କିଛି ଲକି ୱିନର ଅଛନ୍ତି, ଯିଏ ଭାଗ୍ୟଶାଳୀ ବିଜେତା ହେଇକି ଜିତିଛନ୍ତି। କେମିତି କ'ଣ ଥିଲା ତାଙ୍କ ପାଇଁ ଆଉ କ'ଣ ପାଇଲେ କ'ଣ ନାହିଁ, ସବୁ ପଚାରି ବୁଝିବା। ତ ଚାଲନ୍ତୁ ଆମ ଚ୍ୟାନେଲକୁ welcome କରିବା। Ma'am, welcome to our channel.
Thank you.
Okay, ତ ଆପଣଙ୍କ ନାଁଟା ମ୍ୟାମ୍?
Swaruparani Pradhan.
Swarpanil Swaruparani Pradhan.
Swaruparani Pradhan. Kisinda.
କେସିଣ୍ଡାରୁ ଆଇଥିଲେ ଦେଖିବାକୁ?
ଆଜ୍ଞା।
ଯାତ୍ରା ଦେଖିବାକୁ ଆଇଥିଲେ, ପୁଣି ବିଜେତା ବି ହେଲେ, କେମିତି ଲାଗୁଛି?
ବହୁତ ଖୁସି। ମୁଁ ତ ଭାବିଥିଲି କାଗଜ ପକେଇଦେବି, କିନ୍ତୁ ଲାଷ୍ଟ ମୋମେଣ୍ଟ ଦେଖିଲି ମୋର ହିଁ ଉଠିଛି। ମୁଁ ବହୁତ ଖୁସି।
ଓକେ, ଟିକେଟ ଫୋପାଡ଼ି ଦେବେ ଭାବୁଥିଲେ, କିନ୍ତୁ ଟିକେଟ ରଖିଥିଲେ ବୋଲି ପାଇଲେ, ତ ସେଇଟା ଭଲ କଥା। ତ ନାଟକ ଦେଖିଲେ, ନାଟକ କେମିତି ଲାଗିଲା?
ନାଟକ ବଢିଆ ହେଇଛି।
ନାଟକ ଭଲ ଲାଗିଲା?
ବଢିଆ।
ନାଟକ ଦେଖିଲେ, ପୁଣି ବିଜେତା ବି ହେଇକି ଘରେ ଘରକୁ ଗଲେ କେତେ ମାନେ ଏକ୍ସାଇଟମେଣ୍ଟ ଯିବେ?
ବହୁତ।
ବହୁତ ଏକ୍ସାଇଟମେଣ୍ଟ ଯିବେ। ମାନେ ଯାତ୍ରା ଦେଖିବାକୁ ମନ ଥିଲା ନା ସାର୍ ନେଇକି ଆଇଥିଲେ ନା କେମିତି କଣ?
ନାଇଁ, ମୋର ଇଚ୍ଛା, ମୁଁ ବି ଆଜି ବି ଆସିଲି।
ଆଜି ଦେଖିବାକୁ ଆସିବେ। ଚାଲନ୍ତୁ, ତ ଭଗବାନ କରନ୍ତୁ ଆହୁରି ବି ଯେ ଲକି ୱିନର ଏମିତି ଇଏ ହୁଏ, ତ ଆପଣ ଜିତନ୍ତୁ, ଆମେ ଏଇଟା ବିଶେଷ ଦେବୁ। ତ ଆଜି ପୁଣି ଦେଖିବାକୁ ଆସିବେ?
ଆଜ୍ଞା।
ତ କେମିତି ଲାଗୁଛି ଆକ୍ଚୁଆଲି, ମାନେ ଜିତି ସାରିଲେଣି ପ୍ରାଇଜ, କେମିତି କଣ ଲାଗୁଛି?
ମାନେ ବହୁତ ପୁରା ଖୁସି, କହିହବନି ସେଟା। ସେଟା ପ୍ରକାଶ କରିହବନି।
ଖୁସି ଲାଗୁଛି। ଓକେ, ସାର୍ ବୋଧେ?
ହଁ ଆଜ୍ଞା।
ସାର୍, ଆପଣଙ୍କ ନାଁଟା?
ଦିଲୀପ କୁମାର ପ୍ରଧାନ।
ଦିଲୀପ କୁମାର ପ୍ରଧାନ। ଗାଁଟା କହିଲେ କଣ?
କିସିଣ୍ଡା।
କିସିଣ୍ଡା। ଏଠୁ କେତେ ଦୂର?
ଏଠୁ 4.5 କିଲୋମିଟର ହବ।
7.5 କିଲୋମିଟର।
4.5 କିଲୋମିଟର।
4.5 କିଲୋମିଟର। ଯାତ୍ରା ପ୍ରେମୀ, ଯାତ୍ରାକୁ ପସନ୍ଦ
ଯାତ୍ରା ପ୍ରେମୀ। ଆଉ ଯୋଉଟା ଥିଲା ଆମର ଅନୁଗୁଳର ରାଜଶ୍ରୀ ଶୁଭଶ୍ରୀ ଯୋଡେ ପାର୍ଟି ଥିଲା। ଶୁଭଶ୍ରୀ ଗଣନାଟ୍ୟକୁ ମୁଁ ନିଜେ କିଣିକି ଆଣିକିରି ବି ମ୍ୟାନେଜ କରିଥିଲି, 4-5 ବର୍ଷ ଚଲେଇଥିଲି। ମୁଁ ଟିଚରସିପ କରୁଛି। ତାପରେ କହିଲେ ଏଇ ଯୋଉ କମିଟି ଅଛି ଆମ ଯାତ୍ରା ଏଇ ପାର୍ଟିର ଯୋଉ କମିଟି କରାହେଇଛି, ସେ କମିଟିର ମୁଁ ଜଣେ ବି ମେମ୍ବର ଅଛି।
ଓକେ, ତ ମ୍ୟାଡାମ ଆଜି ଜିତିଲେ ପ୍ରାଇଜ, କେମିତି ଲାଗୁଛି?
ବହୁତ ଖୁସି।
ମ୍ୟାମ୍, ଆପଣଙ୍କର ଏଇଟା ଫାର୍ଷ୍ଟ ପ୍ରାଇଜ ନା ସେକେଣ୍ଡ ପ୍ରାଇଜ?
ନାଇଁ, third prize.
Third prize.
First prize mangalsutra ଥିଲା।
ମଙ୍ଗଳସୂତ୍ର ଥିଲା। ଆପଣଙ୍କ ଥାର୍ଡ ପ୍ରାଇଜ। ଆପଣଙ୍କ ଟିକେଟ ନମ୍ବର କେତେ ଥିଲା?
381।
381, ଥାର୍ଡ ପ୍ରାଇଜ ମ୍ୟାମଙ୍କର ଏଇଟା। ଟିକେ ଜୁମ୍ କରିବ ଟିକେ ଏପଟକୁ। ମାନେ ସୁନାର ମୁଦି।
ଆଜ୍ଞା।
ତ ବହୁତ ବଢିଆ, ଥାର୍ଡ ପ୍ରାଇଜ ସୁନାର ମୁଦି ପାଇଛନ୍ତି। Thank you ma'am.
Thank you.
ଆମ ସହିତ ଅଛନ୍ତି ଆମର ସେକେଣ୍ଡ ୱିନର, ଯିଏ ସେକେଣ୍ଡ ଜିତିଛନ୍ତି। ଆପଣ ନାଁଟା?
ନିର୍ମଳ ମାଝୀ।
ନିର୍ମଳ ମାଝୀ।
ଘର କିସିଣ୍ଡା।
କିସିଣ୍ଡା। ଏଠୁ କେତେ ଦୂର?
ଏଠୁ 5 କିଲୋମିଟର।
5 କିଲୋମିଟର। ଯାତ୍ରା ଦେଖିବାକୁ ଆସିଲେ, ଆସିଲା ବେଳେ ଭାବିଥିଲେ ମୁଁ ଜିତିବି କିଛି ବୋଲି?
ନାଇଁ।
ଆଁ?
ନାଇଁ।
ସଡନଲି ଜିତିଲେ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଆପଣଙ୍କ ସେକେଣ୍ଡ ପ୍ରାଇଜ ଏଇଟା?
ସେକେଣ୍ଡ ପ୍ରାଇଜ।
ବୋଧେ କାନଫୁଲ?
ହଁ, କାନ।
ସୁନାର କାନଫୁଲ।
ହୁଁ।
ତ ଯେତେବେଳେ ଘରକୁ ଯିବେ ଏବେ, କେତେ ଏକ୍ସାଇଟମେଣ୍ଟଲି ଯିବେ, କେତେ ଖୁସିରେ ଯିବେ?
ହଁ, ଖୁସିରେ ଯିବୁ, ବହୁତ ଖୁସିରେ ଯିବୁ ଆଉ।
ବହୁତ ଖୁସିରେ ଯିବେ। ଆପଣ ଟିକେଟ ନମ୍ବରଟା କେତେ?
280।
280, second prize.
Second prize.
ଚାଲନ୍ତୁ, ବହୁତ ବଢିଆ। ବେଷ୍ଟ ୱିଶେସ୍ ବି ରହିବ କି ଆଗକୁ ବି ଏମିତି ଆହୁରି ଯଦି ଲକି ଡ୍ର ହୁଏ ଜିତନ୍ତୁ ବୋଲି। ତ ପାର୍ବତୀ ଗଣନାଟ୍ୟ ନାଟକ ବି ଦେଖିଲି, ନାଟକ କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା।
ହଁ।
ତ ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରାକୁ ପସନ୍ଦ କରନ୍ତି।
ହଁ, ଯାତ୍ରାକୁ ତ ଭଲ ପ୍ରାୟ 2 ରାତି, 3 ରାତି ନା ପ୍ରାୟ।
ଆଜି ବି ଦେଖିବାକୁ ଆସିବେ?
ହଁ ସାର୍।
ଚାଲନ୍ତୁ, ବହୁତ ବଢିଆ। ତ କାନଫୁଲ ନେଇ କାହାକୁ, ମ୍ୟାଡମକୁ ଦେବେ ନା କାହାକୁ ଦେବେ?
ମ୍ୟାଡାମ
ଆସିଛନ୍ତି? ଏଇଠି ଅଛନ୍ତି କି?
ହଁ, ସେଇଠି ଅଛନ୍ତି।
ଓକେ, ତ ଫ୍ୟାମିଲି ଆସିଛନ୍ତି ଦେଖିବାକୁ?
ହଁ, ଫ୍ୟାମିଲି।
ଚାଲନ୍ତୁ, ବହୁତ ବଢିଆ। ତ ଦେଖିଲେ, କେମିତି ଲାଗିଲା ଯାତ୍ରା? ବଢିଆ ଲାଗିଲା?
ବଢିଆ ଲାଗିଲା ପୁରା।
ତ ଲକି ଡ୍ର ୱିନର ବି ହେଇକି ଗଲେ।
ଆଜ୍ଞା।
ଆଜି ଘରେ ଗଲେ ପାର୍ଟି କରିବେ ବୋଧେ?
ପାର୍ଟି କଣ କରିବୁ?
ପାର୍ଟି କରିବେନି। ଚାଲନ୍ତୁ, ଯାହା ବି ହଉ ଜିତିଲେ। ଆଉ କେମିତି କଣ ଲାଗୁଛି, ମାନେ ଜିତିକି କେମିତି କଣ ଲାଗୁଛି?
ବଢିଆ ଲାଗୁଛି, ଭାରି ଖୁସି ଲାଗୁଛି।
ଖୁସି ଲାଗୁଛି। ଚାଲନ୍ତୁ, thank you.